जिंदाबाद।
ये क्या सुन रहा हूँ मैं?
मोदी भगवान जिंदाबाद, मोदी भगवान जिंदाबाद।
मोदी भगवान।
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 ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ କି ପ୍ରକାର ଭାବରେ ହିନ୍ଦୁ ଲୋକମାନେ ମୂର୍ଖ ପରି କାର୍ଯ୍ୟ କରୁଛନ୍ତି। ଯାହାଙ୍କୁ ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ କୁହାଯାଏ, ସେହି ନରେନ୍ଦ୍ର ମୋଦୀଙ୍କୁ ଭଗବାନ ଭଗବାନ ବୋଲି ନାରା ଦେଇ ସେମାନେ ଏହି ପ୍ରକାର ଭାବରେ କହୁଛନ୍ତି। ଆଉ ମିଡ଼ିଆ ବାଲା ତାଙ୍କୁ ପଚାରୁଛନ୍ତି, ମୋଦୀ କ'ଣ ଭଗବାନ? ହଁ ବୋଲି ସେ କହୁଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବି, ଆଜିକାଲି ଦିନମାନଙ୍କ ମଧ୍ୟରେ ହିନ୍ଦୁ ଲୋକମାନେ କିଛି ବଡ଼ ବଡ଼ ନେତାମାନଙ୍କୁ ଭଗବାନ ବୋଲି ମାନି ସେମାନେ ପୂଜା ମଧ୍ୟ କରନ୍ତି। ମୁଁ ହିନ୍ଦୁ ଧର୍ମକୁ କାହିଁକି ମାନେ ନାହିଁ? ଅନେକ ଲୋକମାନେ ମୋତେ ପଚାରନ୍ତି, ଅନେକ ଲୋକ କୁହନ୍ତି ଯେ ତୁମେ ତ ହିନ୍ଦୁ ଧର୍ମରୁ କାହିଁକି ଖ୍ରୀଷ୍ଟିଆନ ହେଲ? ତୁମକୁ କ'ଣ ଅଭାବ ହେଲା? ହିନ୍ଦୁ ଧର୍ମରେ କ'ଣ ଖରାପ ଲାଗିଲା? ସମସ୍ତଙ୍କୁ କହିବା ପାଇଁ ଚାହିଁବି, ହିନ୍ଦୁ ଧର୍ମରେ କେତେବେଳେ ତ ନରେନ୍ଦ୍ର ମୋଦୀଙ୍କୁ ପୂଜା କରିବା ପାଇଁ କହିବେ, କେତେବେଳେ ଯୋଗୀ ଆଦିତ୍ୟନାଥଙ୍କୁ, ତ କେତେବେଳେ କୁକୁରକୁ ପୂଜା କରିବା ପାଇଁ କହିବେ, ଆଉ ତ କେତେବେଳେ ସେମାନେ ଘୁଷୁରୀକୁ ପୂଜା କରିବା ପାଇଁ କହିବେ। ମୋତେ ଏହି ପ୍ରକାର ଧର୍ମ ମୋତେ ଦରକାର ନାହିଁ। ଆଉ ମୋତେ ଭାରତ ଦେଶର ସମ୍ବିଧାନ ମୋତେ ଆଜାଦ ଦେଇଅଛି, ତୁମେ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଆପଣେଇ ପାରିବ। ତେଣୁକରି ମୁଁ ସ୍ୱ ଇଚ୍ଛାରେ ଯେତେବେଳେ ମୁଁ ପବିତ୍ର ଶାସ୍ତ୍ର ବାଇବଲ ପଢ଼ିଲି, ମୁଁ ଯୀଶୁଙ୍କ ବିଷୟରେ ଜାଣିପାରିଲି। ବାସ୍ତବରେ ପରମେଶ୍ୱର କୌଣସି ମଣିଷ ନୁହନ୍ତି, ପରମେଶ୍ୱର କୌଣସି କୁକୁର ମଣିଷ ନୁହନ୍ତି, ପରମେଶ୍ୱର କେବଳ ସତ୍ୟ ଅଟନ୍ତି। ଯେଉଁ ପରମେଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେହି ପରମେଶ୍ୱର ଆମ ସମସ୍ତଙ୍କୁ ବାସ୍ତବରେ ପ୍ରେମ କରନ୍ତି। ଆଉ ସେହି ପରମେଶ୍ୱର ଆଉ କିଏ ନୁହନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ଲୋକମାନେ ପରମେଶ୍ୱରଙ୍କୁ ଖୋଜିବା ପାଇଁ ଏପଟେ ସେପଟେ ଯାଆନ୍ତି, କିନ୍ତୁ ପରମେଶ୍ୱର ନିଜେ ସ୍ୱର୍ଗ ଛାଡ଼ି ମନୁଷ୍ୟ ହେଇକି ଏ ଧରାପୃଷ୍ଠକୁ ଆମମାନଙ୍କ ପାଇଁ ଆସିଲେ। ମୋର ପ୍ରିୟମାନେ, ପରମେଶ୍ୱର ସିଏ ଯିଏ ଆମ ସମସ୍ତଙ୍କୁ ପ୍ରେମ କଲେ ଆଉ ନିଜ ଜୀବନକୁ କାଲବରୀ କ୍ରୁଶରେ ବଳିଦାନ କରି ଆମ ସମସ୍ତଙ୍କୁ ପାପରୁ ପରିତ୍ରାଣ ଦେବା ପାଇଁ ନିଜର ପବିତ୍ର ରକ୍ତକୁ ସେ ଝରେଇଲେ। ସେହି ପରମେଶ୍ୱର ସତ୍ୟ ଅଟନ୍ତି ଆଉ ତାହାଙ୍କ ବିନା ଅନ୍ୟ କେହି ନୁହେଁ। ଆଜି ଆମେମାନେ ଏହି ସମସ୍ତ ବିଷୟ ଜଗତରେ ଦେଖୁଅଛୁ, ଲୋକମାନେ କି ପ୍ରକାର ଭାବରେ ପଥଭ୍ରଷ୍ଟ ହୋଇ ଅନେକ ଦେବାଦେବୀକୁ ପୂଜା କରୁଛନ୍ତି, ଯେଉଁମାନେ କି ଜାଣିନାହାନ୍ତି ବାସ୍ତବରେ ସତ୍ୟ କିଏ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆସନ୍ତୁ, ଏହି ଜୀବନ ବହୁ ମୂଲ୍ୟ ଅଟେ। ପରମେଶ୍ୱର ଆମମାନଙ୍କୁ ଏଇଥିପାଇଁ ସୃଷ୍ଟି କରିଛନ୍ତି, ଆମେ ଯେ ପ୍ରକାରେ ତାହାଙ୍କର ମହିମା କରିବା। ମୁଁ ଆପଣ ସମସ୍ତଙ୍କୁ କହିବି, ଆପଣ ଯାହାଙ୍କୁ ବି ପୂଜା କରୁଛନ୍ତି, ତାହାଙ୍କ ବିଷୟରେ ଥରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ବାସ୍ତବରେ ସେମାନେ ଭଗବାନ? ବାସ୍ତବରେ ସେମାନେ ପରମେଶ୍ୱର କି? ଆସନ୍ତୁ, ଆସନ୍ତୁ ଆଉ ସେ ପ୍ରଭୁଙ୍କୁ ଜାଣନ୍ତୁ। ଆଜି ଲୋକମାନେ ସାରା ପୃଥିବୀରେ ସେ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସୁଛନ୍ତି। ସେମାନେ ସତ୍ୟ ପ୍ରଭୁଙ୍କୁ ଜାଣୁଛନ୍ତି। ଅନେକ ଲୋକମାନେ ଭାବୁଛନ୍ତି, ମୁଁ ତ ଏହି ଧର୍ମର, ମୁଁ ତ ସେହି ଧର୍ମର, ମୁଁ କେମିତି ପୁଣି ଚର୍ଚ୍ଚ ଯିବି? ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର କୌଣସି ଧର୍ମର ଲୋକ ନୁହନ୍ତି, ପରମେଶ୍ୱର କୌଣସି ଧର୍ମରୁ ନୁହନ୍ତି। ସେ ପରମେଶ୍ୱର ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଆମକୁ ଭ୍ରାନ୍ତ କରାଯାଇଅଛି, ଆମକୁ ଭୁଆଁ ଭୁଲେଇ ଦିଆଯାଇଅଛି, ଆମକୁ କୁହାଯାଇଅଛି ଆମେ ଏହି ଧର୍ମର ଲୋକ, ସେଇ ଧର୍ମକୁ କାହିଁକି ଯିବା? ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆମମାନଙ୍କର ଧର୍ମ ଜାତି ଭେଦଭାବ ବନେଇ ନାହାନ୍ତି। ଏହା ମଣିଷ ବନେଇ ଆମମାନଙ୍କ ମଧ୍ୟରେ ଆଉ ସେହି ଜାତି ପ୍ରଥା ଭେଦଭାବ ସେଇ ସତ୍ୟ ପ୍ରଭୁଙ୍କ ଠାରୁ ଆମମାନଙ୍କୁ ଦୂରରେ ରଖାଯାଇଅଛି। ତେଣୁକରି ସେଇ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ଆଜି ଅନେକ ଲୋକମାନେ ଫେରି ଆସୁଅଛନ୍ତି। ମୋର ପ୍ରିୟମାନେ, ଏହି ଭିଡ଼ିଓ ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ସେୟାର କରନ୍ତୁ, ଲୋକମାନଙ୍କୁ ଜଣାନ୍ତୁ। କେହି ବି ଭଗବାନ, କେହି ବି କିଛି ବି କହିଲେ ଆପଣ ବିଶ୍ୱାସ ନ କରି ଥରେ ବାଇବଲକୁ ପଢ଼ନ୍ତୁ, ଆପଣ ସତ୍ୟ ପରମେଶ୍ୱରଙ୍କୁ ଜାଣିବେ। ବାଇବଲ ବିନା ସତ୍ୟ ପରମେଶ୍ୱରଙ୍କୁ ଜାଣିବା ଅସମ୍ଭବ ଅଟେ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିଅଛି? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଆଉ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଏହି ଭିଡ଼ିଓ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ତେବେ ଏହି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।